ବିପଦ ସଂକେତ ଟପିଲା ବୈତରଣୀ। ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ ନଦୀର ଜଳସ୍ତର। ଆନନ୍ଦପୁରରେ ବିପଦ ସଂକେତ 38.360 ଥିବାବେଳେ ଏବେ 38.520 ରହିଛି। ସେପଟେ ଚମ୍ପୁଆରେ 97.20 ମିଲିମିଟର ବର୍ଷା ହୋଇଛି। ପ୍ରଭାବରେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବୈତରଣୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ବିପଦ ସଂକେତ ମଧ୍ୟ କ୍ରସ୍ କରିସାରିଲାଣି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କ'ଣ, ବର୍ତ୍ତମାନର ଅପଡେଟ୍ କ'ଣ ଏ ବାବଦରେ ସ୍ୱପ୍ନେଶ୍ୱର?
ଶିବାନୀ, ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଉପରମୁଣ୍ଡରେ ଯେମିତି ଆମେ ଜାଣିଛନ୍ତି ଚମ୍ପୁଆରେ 97.2 ବର୍ଷା ଏବଂ ସୁଆମପାଟଣାରେ ମଧ୍ୟ 70 ଉପରେ ବର୍ଷା ହୋଇଛି, ମିଲିମିଟର ବର୍ଷା ହୋଇଛି, ଯାହାକୁ ନେଇକି ବୈତରଣୀ ଆନନ୍ଦପୁରରେ ଜଳସ୍ତର ବଢ଼ିବାକୁ ଲାଗିଛି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠାରେ ବିପଦ ସଂକେତ 38.360 ଥିବାବେଳେ ବର୍ତ୍ତମାନ ଯେଉଁ ଜଳ ଯାଉଛି 38.740, ତେଣୁ ବିପଦ ସଂକେତ ଉପରେ ଜଳ ଯାଉଛି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, ଯେମିତି ଲୋକମାନେ ଗୋଟେ କାଠ ଧରିକି ପାଣି ଭିତରୁ ଯେଉଁ କାଠ ଯାଉଛି ପାଣିରେ ତାକୁ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହିକି ସେ ଯେଉଁ ଲୋକମାନଙ୍କୁ ୟା ଦେହରୁ ବାରଣ କରୁଛନ୍ତି, କାହିଁକି ନା ପାଣି ଯେହେତୁ ଜୋରରେ ଆସୁଛି, କାଳେ କିଏ ଭାସିଯିବ, ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେବ, ତାକୁ ନେଇକି ସେ ମଧ୍ୟ ବାରଣ କରୁଛନ୍ତି। ନିହାତି ଭାବରେ ତଳି ଅଞ୍ଚଳ ପାଇଁ ଗୋଟେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ଆଜ୍ଞା, ଯେମିତି ଜଳସ୍ତର ବଢୁଛି, କ'ଣ ଆଜ୍ଞା କେମିତି ପ୍ରଶାସନ ପକ୍ଷରୁ କ'ଣ ୟା ପ୍ରତି ଷ୍ଟେପ୍ ନିଆଯାଉଛି?
ଆମର ଦେଖନ୍ତୁ, ଯେଉଁଟା ଡେଞ୍ଜର ଲେଭେଲ୍ ଅଛି ଆମର 38.740 ଅଲମୋଷ୍ଟ, ଯାହା ମୁଁ ତାଙ୍କର ୱାଟର କମିଶନ ସହିତ କଥା ହେଇଗଲିଣି, ସେ ଅଲମୋଷ୍ଟ ସେ ଜାଗାକୁ ରିଚ୍ କରିଯାଇଛି। ବାକି ଆଗରୁ ଯଦି ସେ ଅପଷ୍ଟ୍ରିମ୍ରୁ କିଛି ପାଣି ଆସିବ, ମୋଷ୍ଟ ପ୍ରୋବାବଲି ଅଛି କି ପାଣି 3-4 ଘଣ୍ଟା ପାଇଁ ଟିକେ ରହିବ, ତାର ଫ୍ଲୋଟା ଟିକେ ହେଭି ରହିବ। ଆଉ ଆମର ପ୍ରଶାସନିକ ସ୍ତରରେ ଯେଉଁଟା ଅଛି, ଆମର ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ଅଛନ୍ତି, ବିଡ଼ିଓ, ତହସିଲଦାର, ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। କାଲିଠୁ ବି ଗୋଟେ ମିଟିଂ ସରିଛି, ଆଜି ସକାଳେ ବି ମୁଁ ଅଲରେଡ଼ି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି। ଆଉ ଯଦି ଇନ୍ କେସ୍ ଏମର୍ଜେନ୍ସି ହୁଏ, ଇଭାକୁଏସନ୍ର କିଛି ଦରକାର ପଡ଼େ, ତ ଆମେ ଇଭାକୁଏସନ୍ କରିବା ପାଇଁ ବି ସମସ୍ତେ ପ୍ରସ୍ତୁତ ଅଛୁ।
ନିହାତି ଭାବରେ ଯେମିତି ସୂଚନା ଦେଉଥିଲେ ଉପଜିଲ୍ଲାପାଳ, ସେମାନେ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଯାହା ସିଡବ୍ଲ୍ୟୁସି କର୍ମଚାରୀଙ୍କର ସୂଚନା ଥିଲା, ବର୍ତ୍ତମାନ ଯେମିତି ଚମ୍ପୁଆରେ ପାଣି ବଢୁଛି ଏବଂ ତା ସହିତ ସୁଆମପାଟଣାରେ ବଢୁଛି, ତାକୁ ନେଇକି ଏ ଜଳ ଆଉ କିଛି ବଢିବ ବୋଲି ଭାବୁଛନ୍ତି। ସିଡବ୍ଲ୍ୟୁସି କର୍ମଚାରୀ ଅଛନ୍ତି, କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ?
ଏବେ ତ ପାଣି ବଢ଼ିବାରେ ଲାଗି ରହିଛି, ଗୋଟେ ଘଣ୍ଟାକୁ 5 2 ସେଣ୍ଟିମିଟର ବଢ଼ୁଛି, ଆଗକୁ ବି ବଢ଼ିବାର ଅଛି। ଆଉ ଉପର ପଟରୁ ଯଦି ବର୍ଷା ଆହୁରି ଲାଗି ରହିବ, ତାହେଲେ ଆହୁରି ବଢ଼ିବାର ସମ୍ଭାବନା ଅଛି।
ନିହାତି ଭାବରେ ଶିବାନୀ, ଯେମିତି ସୂଚନା ଆମେ ନେଉଥିଲେ, ପାଣି ଧୀରେ ଧୀରେ ବଢୁଛି, ଯାହାକୁ ନେଇକି ଆମ ଆନନ୍ଦପୁରର 2ଟି ପଞ୍ଚାୟତ ଏବଂ ହାଟଡିର 7ଟି ପଞ୍ଚାୟତ, ଘସିପୁରାର 5ଟି ପଞ୍ଚାୟତ, ଏମିତି 12ଟି ତଳିଆ ଅଞ୍ଚଳର ଯେଉଁ ପଞ୍ଚାୟତ ମାନେ ରହିଛନ୍ତି, ସେମାନେ ପ୍ରଭାବିତ ହୁଅନ୍ତି ଯେତେବେଳେ ବି ବନ୍ୟା ଆସେ। ଯେହେତୁ ଗତ ବର୍ଷ ବନ୍ୟା ଆସିନଥିଲା ବୈତରଣୀରେ ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି ଯାଉଛି, ସେମାନେ ମଧ୍ୟ ଟିକେ ଆତଙ୍କିତ ଅଛନ୍ତି। ଏବଂ ଅନ୍ୟପଟେ ଯେମିତି ଆମେ ଉପଜିଲ୍ଲାପାଳଙ୍କର ସୂଚନା ନେଉଥିଲେ, ଯଦି ଅଧିକ କିଛି ପରିସ୍ଥିତି ସୃଷ୍ଟି ହୁଏ ତେବେ ସେମାନଙ୍କୁ ଇଭାକୁଏଟ୍ କରାଯିବ, ଭଲ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ। ଅନ୍ୟପଟରେ ଯଦି ଆମେ ଦେଖିବା, ତେବେ ଯେଉଁ ବୈତରଣୀ ଯେଉଁ ପାୱାର ପ୍ରୋଜେକ୍ଟ ଅଛି, ସିଏ ମଧ୍ୟ ନିଜର ଜଳ ଛାଡ଼ିଛି ଏବଂ ଯେଉଁ ବୈତରଣୀ ବ୍ୟାରେଜ ଅଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଗେଟ୍କୁ ଟେକି ଦେଇଛନ୍ତି, କାହିଁକିନା ବର୍ଷା ଆହୁରି ଅଧିକ ବଢ଼ିବାର ଅଛି, ତାକୁ ନଜରକୁ ନେଇକି ସେମାନେ ସବୁ ଗେଟ୍ ଟେକିକି ଜଳ ଛାଡ଼ୁଛନ୍ତି, ଯାହାଫଳରେ ଏଇ ଯେଉଁ ପାଣି ବଢ଼ିବାରେ ଲାଗିଛି ବୈତରଣୀରେ। ଏବଂ ଗୋଟେ ବଡ଼ କଥା ହେଉଛି, ଭଦ୍ରକ ଆଉ ଯାଜପୁର ଏଇ ଦୁଇଟି ଜିଲ୍ଲା ପାଇଁ ମଧ୍ୟ ବିପଦ ବଢ଼ୁଛି, ଯାହା ଆମେ ଗୋଟେ ପ୍ରକାର କହିପାରିବା। ଏବଂ ଅନ୍ୟପଟରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଯେଉଁ ଆଶଙ୍କା ଆମେ ରଖିଛନ୍ତି, ତାର ସେମିତି କିଛି ଆସିନି, କିଛି କ୍ଷୟକ୍ଷତି ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା, ଯେଉଁ ପାଣି ଧୀରେ ଧୀରେ ବଢୁଛି, ତାହା କେଉଁଭଳି ଭାବେ ଲୋକମାନେ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି।
ବର୍ତ୍ତମାନ ବର୍ଷାର ପରିମାଣ ବଢୁଥିବା ବେଳେ ଧୀରେ ଧୀରେ ଫୁଲୁଛି ନଈ ଏବଂ ବୈତରଣୀରେ ମଧ୍ୟ ବନ୍ୟା ଆଶଙ୍କା ରହୁଛି ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ ବିପଦ ସଂକେତ ଟପିଛି ବୈତରଣୀ ନଦୀ। ଧନ୍ୟବାଦ ସ୍ୱପ୍ନେଶ୍ୱର, ଆପଣଙ୍କର ସବିଶେଷ ସୂଚନା ପାଇଁ।